ଗଞ୍ଜାମ ଜିଲ୍ଲାରେ ଦୁଇଟି ଭିନ୍ନ ଭିନ୍ନ ସଡ଼କ ଦୁର୍ଘଟଣାରେ ଜଣେ ମୃତ, 4 ଜଣ ଆହତ। ଦିଗପହଣ୍ଡି ଥାନା ରଇତ ଗାଁରୁ ଗୋକନପୁର ଆଉ ଅଭିମୁଖେ ଆସୁଥିବା ବେଳେ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ବଜାପଲ୍ଲୀ ଗାଁରେ ରଇତ ଦୋରିଆଙ୍କର ମୃତ୍ୟୁ ଘଟିଛି। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇଁ ପୋଲିସ ଓ ଦିଗପହଣ୍ଡି ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ରଇତଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି। ସେହିପରି ତପ୍ତପାଣି ନିକଟ ପାଳୁ ଖୋଳା ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଟ୍ରାଭେଲର। ଏଥିରେ 4 ଜଣ ଆହତ ହୋଇ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ହୋଇଥିଲେ। କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି।
ଶନି ମନ୍ଦିର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିବା ଖବର ପାଇଲୁ ଆମେ ସକାଳୁ ସକାଳୁ। ତ ସେଠି ଡି ରୋହିତ ଦୋରା ନାମକ ଏକ ଯୁବକ, 35-36 ବର୍ଷର ଯୁବକ, ସେ ଗୋଟେ ଲୁନାରେ ଆସୁଥିଲେ ଏବଂ ତାଙ୍କୁ ବୀଣାପାଣି ଗୋଟେ ଘରୋଇ ବସ୍ ତାକୁ ଆକ୍ସିଡେଣ୍ଟ କରିକି ସେଇଠି ସ୍ପଟରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ଏବଂ ତୁରନ୍ତ ଆମେ ପୋଲିସ ଆସିକି ସେ ଗାଡ଼ିକୁ ସିଜ୍ କରିକି ଗୋଟେ ପୋଲିସ କେସ୍ ଗୋଟେ ରୁଜୁ ହେଇଛି। ଆମେ ମଧ୍ୟ ପହଞ୍ଚିକି ଆମେ ତାକୁ ତାଙ୍କ ପରିବାର ପାଇଁ 30,000ର, 30,000 ଟଙ୍କାର ଅନୁକମ୍ପା ଜିଲ୍ଲାପାଳ ଅନୁମୋଦନ କରିଛନ୍ତି ଏବଂ ଯାହା ଯାହା ଅଫିସିଆଲ ଫର୍ମାଲିଟିସ୍ ଅଛି ତାକୁ କେସ୍ ହେଇକି ସେ ତାକୁ ଡେଡ୍ ବଡି ଆଣି ପୋଷ୍ଟମର୍ଟମ ପାଇଁ ନିଆଯାଇଛି।
ଦାବି ତ ନିଶ୍ଚିତ ରହିବ। ସେ ଗରିବ ପରିବାର, ତାର ବୁଢ଼ା ବୁଢ଼ୀ ମା ଦୁଇ ଜଣ ତା ଉପରେ ନିର୍ଭର କରୁଛନ୍ତି, ସ୍ତ୍ରୀ ବି ନିର୍ଭର କରୁଛି, ଛୋଟ ଛୋଟ ପୁଅ ଝିଅ ଦୁଇ ଜଣ ଅଛନ୍ତି, ଅଳ୍ପ ଛୋଟ ବୟସର। ତେଣୁ ସରକାର ତାଙ୍କୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା କରନ୍ତୁ ଏବଂ ବିଶେଷ ଦାବି ରହିବ, ବସ୍ ମାଲିକ ବି କିଛି ସାହାଯ୍ୟ କରୁ ଏ ଗରିବ ପରିବାରକୁ। ବାକି ଯେଉଁ ଆମର ଇନ୍ସୁରାନ୍ସ ହେବ, କୋର୍ଟର ଫଇସଲା ପରେ ସେ ଇନ୍ସୁରାନ୍ସ ଯାହା ପାଇବ। କିନ୍ତୁ ବର୍ତ୍ତମାନ ଆମର ଦାବି ରହିବ, ସେ ପରିବାରକୁ ମାଲିକ ତରଫରୁ ଏବଂ ସରକାରଙ୍କ ତରଫରୁ ସାହାଯ୍ୟ କରାଯାଉ।